ବର୍ତ୍ତମାନ ଆମେ ରଶ୍ମିଚିତ୍ର ସାହାଯ୍ୟରେ ବର୍ତ୍ତୁଳ ଦର୍ପଣ ଦ୍ୱାରା ଗଠିତ ପ୍ରତିବିମ୍ବର ପରିପ୍ରକାଶ ପଢ଼ିବା। ଅର୍ଥାତ୍ ରଶ୍ମିଚିତ୍ର ସାହାଯ୍ୟରେ ବୁଝିବା ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ପ୍ରତିବିମ୍ବ କିପରି ଗଠିତ ହେଉଛି। ଦେଖନ୍ତୁ, କୌଣସି ଏକ ବସ୍ତୁରୁ ଅସଂଖ୍ୟ ରଶ୍ମି ନିର୍ଗତ ହୁଏ। ଏହି ରଶ୍ମି ଗୁଡ଼ିକୁ ନେଇ ରଶ୍ମିଚିତ୍ର ଅଙ୍କନ କରିବା ଏବଂ ପ୍ରତିବିମ୍ବର ସ୍ଥିତି ନିର୍ଣ୍ଣୟ କରିବା ଜଟିଳ ହେବ। ତେଣୁ ସରଳତା ଦୃଷ୍ଟିରୁ ଆମେ ନିର୍ଗତ ହେଉଥିବା ରଶ୍ମି ମଧ୍ୟରୁ ମାତ୍ର ଦୁଇଟି ରଶ୍ମି ନେଇ ରଶ୍ମିଚିତ୍ର ଅଙ୍କନ କରିପାରିବା ଓ ପ୍ରତିବିମ୍ବର ସ୍ଥିତି ନିର୍ଣ୍ଣୟ କରିପାରିବା। ଦେଖ, ଏହାକୁ ବୁଝିବା। ଯଦି ଗୋଟିଏ ଏଠାରେ ଦର୍ପଣ ରହିଲା, ଏଠାରେ ଗୋଟିଏ ବସ୍ତୁ ରହିଲା। ବସ୍ତୁର ପ୍ରତ୍ୟେକ ଅଂଶ ଆଲୋକ ନିର୍ଗତ କରିବ, ଅର୍ଥାତ୍ ଗୋଟିଏ ବସ୍ତୁରୁ ଅସଂଖ୍ୟ ଆଲୋକ ରଶ୍ମି ନିର୍ଗତ ହେବ। ଏବଂ ଯଦି ଆମେ ଏସବୁ ଆଲୋକ ରଶ୍ମି ନିର୍ଗତ ହେଲାକୁ ଆମେ ରଶ୍ମିଚିତ୍ର ସାହାଯ୍ୟରେ ଅଙ୍କନ କରିବା, ଏହା ଅଧିକ ଜଟିଳ ହେବ ଏବଂ ଭଲ ଦେଖାଯିବ ନାହିଁ। ତେଣୁ ଆମେ ତାକୁ ଚିତ୍ରରେ ଦର୍ଶାଇବାକୁ ହେଲେ ଆମେ କେବଳ ଏଥିମଧ୍ୟରୁ ଦୁଇଟି ରଶ୍ମି ନେଇ ଆମେ ରଶ୍ମିଚିତ୍ର ଅଙ୍କନ କରିବା। ମାତ୍ର ଦୁଇଟି ନେଇ ଆମେ ରଶ୍ମିଚିତ୍ର ଅଙ୍କନ କରି ଆମେ ଚିତ୍ର କେମିତି ହେଉଛି, ବାସ୍ତବ ହେଉଛି ନା ଓଲଟା ହେଉଛି, ଅବାସ୍ତବ ହେଉଛି ନା ସଳଖ ହେଉଛି, ଆମେ ପ୍ରତିବିମ୍ବର ସ୍ଥିତି ଏବଂ ତା'ର ପ୍ରକୃତି ନିର୍ଣ୍ଣୟ କରିପାରିବା। ଦେଖନ୍ତୁ, ସେହି ଦୁଇଟି ରଶ୍ମି ମଧ୍ୟରୁ ଆମେ କେଉଁ ରଶ୍ମିକୁ ନେବା? ଆମ ପାଖରେ ଚାରୋଟି ରଶ୍ମି ଉପଲବ୍ଧ ଅଛି ବା ଚାରୋଟି ଅପସନ୍ ଆମର ଉପଲବ୍ଧ ଅଛି। ପ୍ରଥମ ଅପସନ୍ ହେଲା ମୁଖ୍ୟ ଅକ୍ଷ ସହ ସମାନ୍ତର, ମୁଖ୍ୟ ଅକ୍ଷ ସହ ସମାନ୍ତର ରଶ୍ମି। ଅର୍ଥାତ୍ ଯେଉଁ ରଶ୍ମି ମୁଖ୍ୟ ଅକ୍ଷ ସହ ସମାନ୍ତର ହୋଇଥାଏ, ସେହି ରଶ୍ମି ପ୍ରତିଫଳନ ହେଲା ପରେ ଅବତଳ ଦର୍ପଣ ପାଇଁ ଫୋକସ୍ ବିନ୍ଦୁ ଦେଇ ଗତି କରେ ଏବଂ ଉତ୍ତଳ ଦର୍ପଣ ପାଇଁ ଫୋକସ୍ ବିନ୍ଦୁଠାରେ ଅପସାରିତ ହେଲା ବୋଲି ଜଣାପଡ଼େ। ମନେକର ଏଇଟା ହେଲା ଆମର ଦର୍ପଣ, ଅବତଳ ଦର୍ପଣ। ଯଦି ଏଇଟା ଗୋଟେ ହେଲା ଯେକୌଣସି ସୁଦୂର ଅବସ୍ଥା, ସୁଦୂର ବସ୍ତୁଟି, ତାହେଲେ ଯଦି ଏହା ଆମର ପ୍ରମୁଖ ଅକ୍ଷ, ତ ପ୍ରମୁଖ ଅକ୍ଷ ସହ ସମାନ୍ତର ସରଳ ରେଖା ବା ରଶ୍ମି ପ୍ରତିଫଳନ ହେଲା ପରେ ତା'ର ଫୋକସ୍ ଦେଇ ଗତି କରିବ। ଏମିତି ଭାବରେ ସେ ଗତି କରିବ। କିନ୍ତୁ ଯଦି ଆମେ ଦେଖିବା ଉତ୍ତଳ ଦର୍ପଣ, ମନେକର ଏହା ଗୋଟେ ହେଲା ଆମର ଉତ୍ତଳ ଦର୍ପଣ, ଏହା ତାହାର ପ୍ରମୁଖ ଅକ୍ଷ। ଏଇଠି ଗୋଟିଏ ବସ୍ତୁ ରହିଲା। ବସ୍ତୁରୁ ନିର୍ଗତ ହେଉଥିବା ସମାନ୍ତର ରଶ୍ମି ପ୍ରତିଫଳନ ହେଲା ପରେ ଫୋକସ୍ ବିନ୍ଦୁ ଠାରୁ ଅପସରି ଗଲା ବୋଲି ଜଣାପଡ଼େ। ଇଆଡ଼େ ରହିଲା ତା'ର ଫୋକସ୍ଟା। ଏହା ଉତ୍ତଳ ଦର୍ପଣ ହେତୁ ଫୋକସ୍ଟା ଇଆଡ଼େ ରହିବ। ଯଦି ଏହି ରଶ୍ମିକୁ ଆମେ ଟାଣିବା, ପ୍ରତିଫଳନ ହେଲା ପରେ ଏହା ଏଇଆଡ଼େ ଗତି କରିବ। ଅର୍ଥାତ୍ ଏହି ରଶ୍ମି ଦ୍ୱୟ ଫୋକସ୍ରୁ ଅପସରିତ ହେଲା ବୋଲି ଜଣାପଡ଼ିବ। ଅର୍ଥାତ୍ ସେମାନେ ଫୋକସ୍ରେ ମିଳିତ ହେବେ ନାହିଁ, କିନ୍ତୁ ଫୋକସ୍ରୁ ଅପସରିତ ହେଲା ପରି ଜଣାପଡ଼ିବେ। ଅପସନ୍ ନମ୍ବର 2, ଅପସନ୍ ନମ୍ବର 2ରେ ଅଛି ପ୍ରମୁଖ ଫୋକସ୍ ଦେଇ ଗତି କରୁଥିବା ରଶ୍ମି। ଅର୍ଥାତ୍ ଯେଉଁ ରଶ୍ମି ପ୍ରମୁଖ ଫୋକସ୍ ଦେଇ ଗତି କରିବ, ପ୍ରତିଫଳନ ପରେ ସେହି ରଶ୍ମି ଅବତଳ ଦର୍ପଣ ପାଇଁ ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବରେ ଗତି କରିବେ ଏବଂ ଉତ୍ତଳ ଦର୍ପଣ ପାଇଁ ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବରେ ଗତି କରିବେ। ଅପସନ୍ ନମ୍ବର 2 ହେଉଛି ଯେଉଁ ରଶ୍ମି ପ୍ରମୁଖ ଫୋକସ୍ ଦେଇ ଗତି କରେ, ପ୍ରତିଫଳନ ପରେ ଅବତଳ ଦର୍ପଣ ପାଇଁ ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବରେ ଗତି କରେ ଏବଂ ଉତ୍ତଳ ଦର୍ପଣ ପାଇଁ ମଧ୍ୟ ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବରେ ଗତି କରେ। ତ ଆମେ ଏହି ରଶ୍ମି ମଧ୍ୟ ନେଇପାରିବା। ତ ଆସନ୍ତୁ ଏହାକୁ ବୁଝିବା। ମନେକର ଏଇଠି ଗୋଟିଏ ଦର୍ପଣ ଅଛି ଏବଂ ଏହା ତାହାର ପ୍ରମୁଖ ଅକ୍ଷ। ପ୍ରମୁଖ ଅକ୍ଷ ଏହା ହେଉଛି ତାର ପୋଲ୍। ଇନ ରହିଲା ଆମର ଫୋକସ୍ ଏବଂ ଏଇଠି ରହିଲା ଆମର ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତା କେନ୍ଦ୍ର। ମନେକର କୌଣସି ରଶ୍ମି ପ୍ରମୁଖ ଫୋକସ୍ ଦେଇ ଗତି କଲା, ଅର୍ଥାତ୍ ମନେକର ଏହି ରଶ୍ମିଟି ପ୍ରମୁଖ ସରି ଏ ଫୋକସ୍ ଦେଇ ଗତି କଲା, ତାହେଲେ ପ୍ରତିଫଳନ ପରେ ତାହା ପ୍ରମୁଖ ଅକ୍ଷ ସହ ସମାନ୍ତର ଭାବରେ ଗତି କରିବ ବା ପ୍ରତିଫଳିତ ହେବ। ଏହି ରଶ୍ମିକୁ ନେଇ ମଧ୍ୟ ଆମେ ରଶ୍ମି ଚିତ୍ର ଅଙ୍କନ କରିପାରିବା। ଆମେ ଦେଖିବା ଉତ୍ତଳ ଦର୍ପଣରେ କିପରି ହେଉଛି। ଯଦି ଆମେ ଏହା ଉତ୍ତଳ ଦର୍ପଣ ଦେଖିବା, ଏଇଟା ରହିଲା ଆମର ଉତ୍ତଳ ଦର୍ପଣ, ଏଇଟା ରହିଲା ଆମର ପ୍ରମୁଖ ଅକ୍ଷ। ମନେକର ଏଇଠି ଗୋଟିଏ ଆମର ବସ୍ତୁ ରହିଲା।
ବସ୍ତୁଟି ଯଦି ଫୋକସ୍ ଆଡ଼କୁ ଗତି କରୁଛି, ତାହେଲେ ତାହା ପ୍ରତିଫଳନ ହେଲା ପରେ ସମାନ୍ତର ଭାବରେ ଏହା ପ୍ରମୁଖ ଅକ୍ଷ ସହିତ ସମାନ୍ତର ହୋଇ ପ୍ରତିଫଳିତ ହେବ। ଏହା ରହିଲା ଆମର ଦ୍ୱିତୀୟ ଅପସନ୍। ତୃତୀୟ ଅପସନ୍ରେ ଅଛି, ଯଦି କୌଣସି ରଶ୍ମି ବକ୍ରତା କେନ୍ଦ୍ର ଦେଇ ଗତି କରେ, ଯଦି ବକ୍ରତା କେନ୍ଦ୍ର ଦେଇ ଗତି କରେ, ତାହେଲେ ପ୍ରତିଫଳନ ପରେ ସେହି ପଥ ଦେଇ ଫେରିଆସେ। ଅର୍ଥାତ୍ ଯଦି କୌଣସି ଆଲୋକ ରଶ୍ମି ବକ୍ରତା କେନ୍ଦ୍ର ଦିଗରେ ଗତି କରିବା, ତାହେଲେ ପ୍ରତିଫଳନ ହେଲା ପରେ ସେ ଯେନ୍ତା ଯାଇଥିବା ସେହି ପଥରେ ଫେରି ଆସିବା। ଚାଲନ୍ତୁ, ଏହାକୁ ରଶ୍ମି ଚିତ୍ର ମାଧ୍ୟମରେ ଆମେ ତାକୁ ଜାଣିବା। ମନେକର ଏଇଠି ଗୋଟିଏ ଅବତଳ ଦର୍ପଣ ରହିଲା। ମନେକର ଏଇଠି ଗୋଟିଏ ଅବତଳ ଦର୍ପଣ ରହିଲା। ଏଇଟା ଆମର ପ୍ରମୁଖ ଅକ୍ଷ, ଇନ ରହିଲା ତୁମର ଫୋକସ୍, ଇନ ରହିଲା ସେଣ୍ଟର ଅଫ୍ କର୍ଭେଚର। ମନେକର ଇନ ଗୋଟେ ବସ୍ତୁଟା ରହିଲା, ଆଉ ଏଇ ବସ୍ତୁଟା ଯଦି ବକ୍ରତା କେନ୍ଦ୍ର ଦିଗରେ ଗତି କଲା, ଇଆଡ଼େ ମନେକର ଗଲା, ଅର୍ଥାତ୍ ସେ ଯଦି ଇଆଡ଼େ ଯିବା, ତା ରିଟର୍ନ ବି ସେ ପଥରେ ହିଁ ହେବା। ଏଇଟା ହେଲା ଆମର ଅବତଳ ଦର୍ପଣର କଥା। ବର୍ତ୍ତମାନ ଦେଖିବା ଆମେ ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣ କେମିତି ରହେ ଜାଣିଛ? ଏଇଟା ହେଲା ଉତ୍ତଳ ଦର୍ପଣ, ଏଇଟା ହେଲା ଆମର ପ୍ରମୁଖ ଅକ୍ଷ, ଏଇଟା ହେଲା ଆମର ସେଣ୍ଟର ଅଫ୍ କର୍ଭେଚର, ଏଇଟା ହେଲା ଆମର ଫୋକସ୍। ମନେକର ଏଇଠି ଗୋଟେ ବସ୍ତୁ ଅଛି ଏବଂ ବସ୍ତୁଟି ସେଣ୍ଟର ଅଫ୍ କର୍ଭେଚର ଦିଗକୁ ଗତି କରୁଛି, ତାହେଲେ ସେହି ରଶ୍ମି ସେହି ପଥ ଦେଇ ଫେରି ଆସିବ। ଅର୍ଥାତ୍ ଏହା ଆମର ଅପସନ୍ ନମ୍ବର 3 ରହିଲା। ଅପସନ୍ ନମ୍ବର 4ରେ ଆମର ଯେଉଁ ରଶ୍ମି ଅଛି, ଅପସନ୍ ନମ୍ବର 4ରେ ପୋଲ ନିକଟରେ ଆପତିତ ହେଲେ, ମନେକର କୌଣସି ଆଲୋକ ରଶ୍ମି ପୋଲ ନିକଟରେ ଆପତିତ ହେବା ବା ପୋଲ ନିକଟରେ ପଡ଼ବା, ତାହେଲେ ପ୍ରତିଫଳନ ପରେ ତିର୍ଯ୍ୟକ ଭାବରେ ପ୍ରତିଫଳିତ ହେବ। ଏହା ବୋଥ ଅବତଳ ଏବଂ ଉତ୍ତଳ ଦର୍ପଣ ପାଇଁ ପ୍ରଯୁଜ୍ୟ ଅଟେ। ଆମ ପାଖରେ ଆମେ ଚାରିଟି ଅପସନ୍ ରହିଲା। ଏହି ଚାରିଟି ରଶ୍ମିକୁ ନେଇ, ଚାରିଟି ରଶ୍ମି ମଧ୍ୟରୁ ଆମେ ଯେକୌଣସି ଦୁଇଟି ରଶ୍ମିକୁ ନେଇ ଆମେ ଚିତ୍ର ଅଙ୍କନ କରି ପ୍ରତିବିମ୍ବର ଅବସ୍ଥିତି ଏବଂ ପ୍ରକୃତି ଜାଣିପାରିବା। ଏବେ ଟିକେ ଆମେ ଶିଖ୍ମା ରଶ୍ମି ଚିତ୍ର କେନ୍ତା କରି ଆମେ ତାର ଅଙ୍କନ କର୍ମୁ। ଦେଖ, ପହଲା କେସ୍, ଅନନ୍ତ ଦୂରତାରେ ମନେକର କୌଣସି ଗୋଟିଏ ଅନନ୍ତ ଦୂରତାରେ ଯଦି କୌଣସି ବସ୍ତୁଟି ରହିଲା। ଦେଖ, ଏଇଟା ତାର ଦର୍ପଣ ଦେଖିଲ, ଏଇଟା ତାର ପ୍ରମୁଖ ଅକ୍ଷ। ଯଦି ଇନ ଗୋଟେ ଯେକୌଣସି ଅବସ୍ଥା ରହିଲା, ଗୋଟେ ଆମର ବସ୍ତୁଟି ରହିଲା, ଆମର ପାଖରେ ଚାରିଟା ଅପସନ୍ ଅଛି ରଶ୍ମି ପାଇଁ। ଗୋଟେ ହେଲା ଆମର ପ୍ରମୁଖ ଅକ୍ଷ ସହ ସମାନ୍ତର, 2 ନମ୍ବର ହେଲା ସେଣ୍ଟର ଅଫ୍ କର୍ଭେଚର ଦେଇକରି ଯିବା, 3 ନମ୍ବର ହେଲା ଆମର ଫୋକସ୍ କରି ଯିବା, 4 ନମ୍ବର ହେଲା ଆମର ପୋଲ୍ ପାଖରେ ତିର୍ଯ୍ୟକ ଭାବରେ ପଡ଼ିବ। ତିନିଟା ବିନ୍ଦୁ, centre of curvature, focus, pole, centre of curvature, focus, pole। ତିନିଟା ପାଖରେ ପଡ଼ିଲେ କେନ୍ତା କରି ହେବା? ଆଉ ଗୋଟେ ଯଦି ସମାନ୍ତର ଭାବରେ ଯିବା। ଆମର ଲାଗି ଚାରିଟା ରଶ୍ମି ପାଖରେ ଆମର ବା ଚାରିଟା ଅପସନ୍ ଅଛେ। ଚାରିଟା ଅପସନ୍କେ ଆମେ ୟୁଜ୍ କରିକିନା ତାର ଆମେ ଇମେଜ୍ ବା ପ୍ରତିବିମ୍ବ କେନ୍ତା କରି ଅଛି ଆମେ ଜାଣିପାରମା। ଦେଖ, କେସ୍ ନମ୍ବର ଫାର୍ଷ୍ଟରେ ଆମର ଦୁଇଟା ରଶ୍ମି ନିଆହେଇଛେ, 2କେ 2 ଆମର ନିଆହେଇଛେ, ତାର ସହିତ ସମାନ୍ତର। ଦେଖ, ଏ ରଶ୍ମି ସମାନ୍ତର ହେଲା, ଫୋକସ୍ ଦିଗରେ ଗଲା। ଏ ରଶ୍ମି ସମାନ୍ତର ହେଲା, ଫୋକସ୍ ଦିଗରେ ଗଲା। ଅର୍ଥାତ୍ ସେମାନେ ଜିନ୍ ବିନ୍ଦୁରେ ଛେଦ କଲେ, ଆମର ଜିନ୍ ବିନ୍ଦୁରେ ଛେଦ କଲେ, ଇ ବିନ୍ଦୁ হচ্ছে ଫୋକସ୍, ସମାନ୍ତର ଭାବରେ ଗଲେ ଫୋକସ୍ ପାଖରେ ହେବେ, ଅର୍ଥାତ୍ ଫୋକସ୍ ପାଖରେ ଏକ ଛୋଟ ଇମେଜଟା ଫର୍ମେସନ୍ ହେଲା। ସେକେଣ୍ଡ କେସ୍, ଯେତେବେଳେ କୌଣସି ବସ୍ତୁଟି ସିରୁ ଟିକେ ଦୂରତାରେ ଅଛି, ସି ପାଖରୁ ଦୂରରେ ଅଛି ବସ୍ତୁଟା ବେଲେ ତାର ପାଖରେ ଇମେଜ୍ କେନ୍ତା ଫର୍ମେସନ୍ ହେବା? ଆମେ ଜାଣିଛୁ ସେଟା ଏଫ୍ ଆଉ ସି ମଧ୍ୟରେ ହେବା। ଆମର ପାଖରେ ଚାରିଟା ରଶ୍ମି ମଧ୍ୟରୁ ଦୁଇଟା ରଶ୍ମି ନେଲୁ, ଗୋଟେ ହେଲା ପ୍ରମୁଖ ଅକ୍ଷ ସମାନ୍ତର ଆଉ ଗୋଟେ ସି ଦେଇକରି। ଯଦି ଇ ଏନ୍ତା ସି ଦେଇକରି ଯିବା ବେଲେ ସି କରି ଆସବା, ଆଉ ଯଦି ସମାନ୍ତର ଗଲା, ଇଏ ଇଆଡ଼େ ଗଲା। ତ ପରସ୍ପର ଯେନ୍ ପାଖରେ ମିଳିତ ହେଲେ ସେଟା ହେଇଗଲା ଆମର ଇମେଜ୍, ସେଟା ହେଇଗଲା ଆମର ଇମେଜ୍, ଯେନ୍ଟାକି ସି ଆଉ ଏଫ୍ର ମଝିରେ ରହିଲା। 3 ନମ୍ବର କେସ୍, ଯେତେବେଳେ କୌଣସି ବସ୍ତୁଟା ସି ପାଖରେ ଅଛି, କିନ୍ ପାଖରେ ଅଛି? ସି ପାଖରେ। ଏଇଟା ହେଲା ଆମର ଦର୍ପଣ, ଏଇଟା ହେଲା ଆମର ପ୍ରମୁଖ ଅକ୍ଷ, ଏଇଟା ପୋଲ୍, ଏଇଟା ମଝିରେ ଏଫ୍, ଏଇଟା ସି। ସି ପାଖରେ କୌଣସି ଏକ ଅବଜେକ୍ଟ ଆମେ ରଖିଲୁ, ଏଇଟା ସମାନ୍ତର ରଶ୍ମି ଫୋକସ୍ ଦେଇକରି ଗଲା। ଯଦି ଫୋକସ୍ ସହିତ ଆମେ କୌଣସି ରଶ୍ମି ଦେଲୁ, ଯଦି ଫୋକସ୍ ସହିତ ଦେଇକରି ଗଲା, ସମାନ୍ତର ଭାବରେ ଗଲା। ତ ଏଇ ଦୁଇଟା ରଶ୍ମି ପରସ୍ପର ମିଳିତ ହେଲେ ଏଇ ପାଖରେ, କିନ୍ ପାଖରେ? ଦେଖ, ମୁଁ ଲାଲ ଚିହ୍ନ ଦେଇଦେଉଛେ, ଇ ପାଖରେ ମିଳିତ ହେଲା ଦୁଇ ଲୋକ। ଇଏ ଏମିତି ହେଲା ଆଉ ଇଏ ଏମିତି ଗଲା, ମିଳିତ ହେଲା ଏ ପାଖରେ। ଅର୍ଥାତ୍ ସି ପାଖରେ ଯଦି ଅବଜେକ୍ଟଟା କୌଣସି ବସ୍ତୁ ରଖିଲେ ସି ପାଖରେ ଇମେଜ୍ ଫର୍ମେସନ୍ ହେଲା। 4 ନମ୍ବର କେସ୍ ଦେଖମା। ଦେଖ, 4 ନମ୍ବର କେସ୍ ଆମର କାଣା ଥିଲା? 4 ନମ୍ବର କେସ୍ରେ ଥିଲା ଯେ କୌଣସି ବସ୍ତୁଟା ସି ଆଉ ଏଫ୍ ର ମଝିରେ ରଖିଲେ କିନ୍ନ ହେବା? ସି ଆଉ ଏଫ୍ ର ମଝିରେ ରଖିଲେ ଇମେଜ୍ ଫର୍ମେସନ୍ ହେବା ସି ଠାରୁ ଦୂରରେ ଟିକେ। ଦେଖ, ଇନ ଅବଜେକ୍ଟ ରହିଲା, ଇନ ଅବଜେକ୍ଟ ଇଟା ସମାନ୍ତର ଫୋକସ୍ ଦେଇକରି ଗଲା। ଇଟା ଅବଜେକ୍ଟ ବେଲେ ଇ ଯଦି ଇଆଡ଼େ ଯିବା ବା ସେଣ୍ଟର ଅଫ୍ କର୍ଭେଚର ଦେଇକରି ପାସ୍ କରିଗଲେ ଇଆଡ଼େ ଯିବା, ଅର୍ଥାତ୍ ସେମାନେ ମିଳିତ ହେଲେ ଇ ପାଖରେ, କିନ୍ ପାଖରେ? ସି ବିନ୍ଦୁର ବାହାରେ। ତ ଇମେଜ୍ ଫର୍ମେସନ୍ ହେଲା ସି ବିନ୍ଦୁର ବାହାରେ। ଏମିତି ହିସାବରେ ତମେ ଯେକୌଣସି ଦୁଇଟା ରଶ୍ମି ନେଇକରି ଆମେ ପ୍ରତିବିମ୍ବ କିନ୍ନ ଫର୍ମେସନ୍ ଅଛେ ଆମେ ଜାଣିପାରମୁ। ସେନ୍ତା କରି ଆମର 5 ନମ୍ବର ଆଉ 6 ନମ୍ବର ଦେଇଛେ, ଗୋଟେ ଅନନ୍ତ ଦୂରତାରେ ଥିଲେ କେନ୍ତା ହେବା, ଆଉ ଗୋଟେ ଦେଇଛେ ଆମର 6 ନମ୍ବରରେ ଆମେ ଯଦି ତାକୁ ପୋଲ୍ ବା ଫୋକସ୍ ପାଖରେ, ପୋଲ୍ ଏବଂ ଫୋକସ୍ ମଝିରେ ରଖିଲେ କେମିତି ହେବା। ସେ ଦୁଇଟା କେସ୍କୁ ତୁମେ ନିଜେ ଆନାଲିସିସ୍ କରି କରି ବୁଝିବାକୁ ଚେଷ୍ଟା କରିବ।